ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଟିକେ ଯିବା ଆମେ ବାଲୁଆଁର ଚିଲିକା ଆଡ଼େ ବା। ଏ ଡଙ୍ଗା ଦେଖିଲ କି? ଖାଲି ଡଙ୍ଗା ଦେଖନି କି ଫର ଫର ପବନ ହେଉଛି। ମୁଁ ସଞ୍ଜବେଳେ ଯାଇଥିଲି ଏକା, ପବନ ଏମିତି ହେଲା ଯେ ମୋ ଚୁଟି ଯାକ ସବୁ ଯାକ ଉଡ଼ିକି ଝଡ଼ିଗଲା ହେ। ଏ ଦେଖ ହେ, କି ସୁନ୍ଦର ଦେଖାଯାଉଛି ଚିଲିକାଟା। ହଁ, ଚାଲନ୍ତୁ ଟିକେ ବୁଲି ଆସିବା ହେ। ଓହୋ, କ'ଣ ନଜାରା ହେଇଛି ମ! ସଞ୍ଜ ବେଳକୁ ସୁଲସୁଲିଆ ପବନ ସାଙ୍ଗରେ ତାପରେ ଭଳିକି ଭଳି ଖାଇବା, ଯେମିତିକି ଝାଲମୁଢ଼ି, ତାପରେ ଆଇସ୍କ୍ରିମ୍, ତାପରେ ବାରମଜା, ସବୁ ଜିନିଷ ପଡ଼ିଛି। ଆପଣ ଯାହା ଖାଇବେ ତାହା ପଡ଼ିଛି। ତା ସାଙ୍ଗରେ ମାଛ ବି ଆପଣ ନେଇକି ଆସିପାରିବେ ପେଣ୍ଠରୁ। ଓହୋ, ମୁଁ ତ ଯାଇଥିଲି ଭାଇ, ଯେଉଁ ମଜା! ଓ ଦେଖୁନାହାନ୍ତି, ମାନେ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଆସନ୍ତୁ ହେ ଆମ ଚିଲିକା ଆଡ଼େ, ବୁଲିକି ଟିକେ ଯିବେ। କିଅଣ ଲାଗିବ ବୋଲେ ଆପଣ ପୁରା କେରକେରା ହେଇଯିବ, ବୁଝିଲେ? ଥରଟେ ଆସନ୍ତୁ। ଏ ଆମର ଏଇ ଚିଲିକାର ଡଙ୍ଗାକୁ ଦେଖନ୍ତୁ, ଏ କେମିତିଆ ଦେଖାହେଉଛି ଡଙ୍ଗା ଦେଖନ୍ତୁ ହେ। ଏଥିରେ ବସିକି ଯିବାର ଅଲଗା ମଜା ହେ। ଥରଟେ ଡଙ୍ଗାରେ ବସିକି କାଳିଜାଇ ଯାଆନ୍ତୁ ହେ। ଏ ଗଛଟା ଦେଖ ହେ, ଏ ଗଛ ତଳେ ବସିବ ହେଲେ ତ ପୁରା ମଜା ଲାଗିବ ଆଉ। ହଁ, ଗଛଟା ଦେଖ ହେ। ଓହୋ ହୋ, ସେ ଯେଉଁ ଚାରିପାଖର, ଚିଲିକାର ଚାରିପାଖର ଦୃଶ୍ୟଟା ଦେଖ ହେ, କି ଲାଗିବାର ଏକା ଜବରଦସ୍ତ, ଜବରଦସ୍ତ। ଥରେ ଆସନ୍ତୁ ହେ ଆମର ଚିଲିକାକୁ। କେତେ କେତେ ଥର ମୁଁ କହିବି ଟିକେ ଆସନ୍ତୁ ବୋଲି, ଆପଣ ଆସିବାକୁ ହେଲେ ହେଉନି କି? ଆସ ଆସ, ଆମ ଚିଲିକା ଆଡ଼େ ଆସ, ବାଲୁଆ ଆଡ଼େ ଆସ, ଟିକେ ମାଛ ଖାଇବ ଆଉ ଚିଲିକା ବୁଲିଯିବ ହେ। ହଁ, ଭଗବତୀ ଦର୍ଶନ କରିବ। ହଁ, ନେକ୍ସଟ ବ୍ଲଗ୍ରେ ମୁଁ ଭଗବତୀଙ୍କୁ ଆଣିବି। ଆପଣ କେମିତି ଆସିବେ, କ'ଣ ଆସିବେ, ଷ୍ଟେସନଠୁ ମୁଁ ବତେଇଦେବି। ଆଉ ଚିଲିକା ତ ସେ ପାଖରେ, ଆଉ ବୁଲିକି ଆସିବ। ଆଉ ସଞ୍ଜବେଳେ ଏକା ଆସିବ ହେ, ଯେଉଁ ପବନ ଏକା କେରକେରା ପବନ, ଅଧଘଣ୍ଟା ଘଣ୍ଟାଟା ଏକା ବସିଯିବ, ନହେଲେ କିଛି ଫାଇଦା ନାହିଁ ଚିଲିକା ଆସିବାର, ବୁଝିପାରିଲେ? ଆଉ ଯେଉଁମାନେ ଆମର ତ ପାଖାପାଖି ସମସ୍ତେ ଆସୁଛନ୍ତି। ଆଉ ଏ ଦେଖୁନାହାନ୍ତି, ଓହୋ ହୋ, କି ନଜାରା! ଆହା, ଏ ଯେଉଁ ଲାଇଟ୍, ଚିକମିକିଆ ଲାଇଟ୍କୁ ସେ ଯେଉଁ ଡଙ୍ଗା ଗୁଡ଼ା ଥୁଆ ହେଇଛି ନା, ପୁରା କେରକେରା ହେବା ଏଇନା। ସମସ୍ତେ ଆସୁଛନ୍ତି। ଏ ପୁରା ପବନ ଜିଗ୍, ପୁରା ସାଏଁ ସାଏଁ ପବନ, ଜିଗ୍ ଜିଗ୍ ପବନ, ବାଇଆ ପଡ଼ିଯିବ ହେ ପୁରା ଏମିତି ପବନ। ଥରେ ଆସ ଭାଇନା, ଥରେ ଆସ ଏ, ଦେଖିକି ଯ, କିଅଣ ଦଉଛ। ଏ ଦେଖ କ'ଣ ଲାଇଟ୍, ବାବାରେ, ଖାଲି ଜଳୁଛି, ଖାଲି ଜଳୁଛି। ଆମରି ଏରିଆ, ବାଲୁଆ ଏରିଆ, ଏ ଆମ ବାଲୁଆ ଏରିଆ ପିଲା ପରା, ଘାଣ୍ଟି ଦେବୁ, ବୁଝିଲେ? ଆସନ୍ତୁ ଆସନ୍ତୁ ଥରେ ଆମର ଏ ସୌଭାଗ୍ୟକୁ, ଆମର ଏ ଚିଲିକାକୁ ଥରେ ଉପଭୋଗ କରନ୍ତୁ। ଆସନ୍ତୁ,